ରେଞ୍ଜରଙ୍କ ଛତ୍ରଛାୟାରେ କାଠ ମାଫିଆ ନିର୍ଭୟରେ ଜଙ୍ଗଲ ସଫା କରୁଥିବା ବେଳେ ଅନ୍ୟ ଜିଲ୍ଲାରୁ କିଛି କାଠ ବ୍ୟବସାୟୀ ଆସି ଖଟ, ଆଲମିରା, ଟେବୁଲ ଇତ୍ୟାଦି ଘରୋଇ ସାମଗ୍ରୀ ବିକ୍ରୟ କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ମାସକୁ ମାସ ଅଫିସକୁ ଆସି କାଗଜପତ୍ର ଦେଖାଇବାକୁ କହିଛନ୍ତି ରେଞ୍ଜର ମ୍ୟାଡାମ। ମାସକୁ ମାସ କି କାଗଜ ଯାଞ୍ଚ କରିବେ ମ୍ୟାଡାମ? ନବରଙ୍ଗପୁର ଜିଲ୍ଲାରେ କାଠ ବ୍ୟବସାୟୀଙ୍କୁ ଜିଲ୍ଲା ବନାଞ୍ଚଳ ଅଧିକାରୀ ଚଢ଼ାଉ କରି କାଠ ସାମଗ୍ରୀ ଜବତ କରୁଛନ୍ତି। କିନ୍ତୁ ଉମରକୋଟ ଅଞ୍ଚଳରେ ନିର୍ଭୟରେ କାଠ ବ୍ୟବସାୟୀ ରାସ୍ତା କଡ଼ରେ ଦୀପଗୁଡ଼ିକ ଖୋଲି ବଡ଼ ବଡ଼ ଗଣ୍ଡି ବେପାର କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ବ୍ୟବସାୟୀ ରେଞ୍ଜର ମ୍ୟାଡାମଙ୍କ ଛତ୍ରଛାୟାରେ ଚାକୁଣ୍ଡା ଓ ଆକାଶିଆ କାଠରେ ବିଭିନ୍ନ ସାମଗ୍ରୀ ତିଆରି କରି ବ୍ୟବସାୟ କରୁଛନ୍ତି। ଏ କେନ୍ଦ୍ରାପଡ଼ାରୁ ଆସିଥିବା ବ୍ୟବସାୟୀ ନବରଙ୍ଗପୁର ଜିଲ୍ଲା ଉମରକୋଟ ରେଞ୍ଜ ଅଧୀନରେ ଥିବା ବିଡ୍ରିଗୁଡ଼ା ଗାଁରେ ରହି ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଜିଲ୍ଲା ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ବିନା ଲାଇସେନ୍ସରେ କେହି କୌଣସି କାଠର ବ୍ୟବସାୟ କରିପାରିବେ ନାହିଁ ବୋଲି କହିଛନ୍ତି। ଅଳ୍ପ କିଛି ଦିନ ତଳେ ଜିଲ୍ଲା ବନାଞ୍ଚଳ ଅଧିକାରୀ ଓ ଛତିଶଗଡ଼ ବନାଞ୍ଚଳ ଅଧିକାରୀ ମିଳିତ ଭାବେ ରାଇଘର ବ୍ଲକରେ ଚଢ଼ାଉ କରି ପ୍ରାୟ 10 ଲକ୍ଷ ଟଙ୍କାର କାଠ ସାମଗ୍ରୀ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିଲେ। କିନ୍ତୁ ଜିଲ୍ଲା ବନାଞ୍ଚଳ ଅଧିକାରୀ ଉମରକୋଟ ବ୍ଲକର ବିଭିନ୍ନ ସ୍ଥାନରେ ଜଙ୍ଗଲ ସଫା ହେବାରେ ଲାଗିଛି, କାଠ ଡିପୋ ଖୋଲାଯାଇଛି, ପୁଣି ଅନ୍ୟ ଜିଲ୍ଲାରୁ କାଠ ଆଣି ବିଭିନ୍ନ ସାମଗ୍ରୀ ତିଆରି କରି ବ୍ୟବସାୟ କରୁଛନ୍ତି। ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ। ଜିଲ୍ଲା ବନାଞ୍ଚଳ ଅଧିକାରୀ ଓ ଉମରକୋଟ ରେଞ୍ଜରଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଏଭଳି କିଛି ପ୍ରଶ୍ନ ଏବେ ଲୋକଙ୍କ ମନରେ।
ମ୍ୟାଡ଼ାମ୍ କହିଲେ, ତମେ ଯେଉଁଟା କାମ କରୁଛ ତାର ଆଣିକି ଦେବ, ତମେ ହେଉଛି ମାନେ ଇଏ ବିଲ୍ ଦେବ। ଆମେ ନେଇକି ତାଙ୍କୁ 1 ତାରିଖ ହେଲେ ନେଇକି ଦେବୁ ଚାଖୁଣ୍ଡା କାଠ।
ମାନେ କୌଣସି ଲାଇସେନ୍ସ କରାହେଇନି?
ନା, ଆମର ତ ଓଏ ବିଲ୍ ବାହାରିକି ଚାଖୁଣ୍ଡା କାଠ ଫ୍ରି ଆମର ଓଡ଼ିଶାରେ। ଲାଇସେନ୍ସ ଏଥିରେ କ'ଣ କରିବୁ ଆଉ?
କି ଦରକାର ନାହିଁ।
ଚାଖୁଣ୍ଡା କାଠ ଆମର ଫ୍ରି।
ଆଉ କି କାଠ ଲାଗିଛି ଏଠି?
ଖାଲି ଚାଖୁଣ୍ଡା।
ଚାକୁଣ୍ଡା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।